Hey guys, welcome to the my new vlog. This is your Mr. Blogger. I hope Jagannath କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଫିଲହାଲ ଆମେ ଅଛୁ ବାଲେଶ୍ୱର ଷ୍ଟେସନରେ ଚନ୍ଦନେଶ୍ୱର ମହାଦେବଙ୍କ ମନ୍ଦିର ପାଇଁକି। ଆମେ ଫାଷ୍ଟ ଜଳେଶ୍ୱର ଟ୍ରେନ୍ ଧରିବୁ। ତ ଗାଡ଼ି ଅଛି ଜଗନ୍ନାଥ ଏକ୍ସପ୍ରେସ୍, ସେଇଥିରେ ଯିବୁ ଜଳେଶ୍ୱର ଷ୍ଟେସନ ଯାଇ। ଜଳେଶ୍ୱରରେ ପହଞ୍ଚିଲା ପରେ ଜଳେଶ୍ୱରରୁ ଚନ୍ଦନେଶ୍ୱର ଡିଷ୍ଟାନ୍ସ ଅଛି 36 କିଲୋମିଟର। ଗାଡ଼ି ନମ୍ବର 18410, ଜଗନ୍ନାଥ ଏକ୍ସପ୍ରେସ୍। ଜଳେଶ୍ୱର ଆମେ ପହଞ୍ଚିଗଲୁ। ଷ୍ଟେସନରୁ ଆମେ ବାହାରିଛୁ, ପାଖାପାଖି 5ଟା ବାଜିଛି। ଜଳେଶ୍ୱର ଚନ୍ଦନେଶ୍ୱର ବସ୍ ପୁରା ଏକଦମ ରେଡ଼ି। ତ ଫାଇନାଲି ଜଳେଶ୍ୱର ଷ୍ଟେସନରୁ ଆସି ଚନ୍ଦନେଶ୍ୱର ଛକ ପାଖରେ ପହଞ୍ଚିଗଲୁ। ଏ ରହିଲା ଚନ୍ଦନେଶ୍ୱର ଛକ, ଇଆଡ଼କୁ ରହିବ ମନ୍ଦିରର ରୁଟ୍। ମଙ୍ଗଳ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ କେମିତି ଫିଲିଂ ଆସୁଛି ଶୀତୁଆ ସକାଳର?
ମମି ପାଇଁ କହିବ ସାକ୍ଷାତ ମ୍ୟାନେଜର।
ଚନ୍ଦନେଶ୍ୱର ଛକ ପାଖରୁ ମନ୍ଦିର ମାତ୍ର 200 ମିଟର ଡିଷ୍ଟାନ୍ସରେ ଅଛି, ୱାକେବଲ୍ ଡିଷ୍ଟାନ୍ସ। ରହିଲା ମନ୍ଦିର ଫ୍ରଣ୍ଟରେ ଚନ୍ଦନେଶ୍ୱର ମନ୍ଦିର। ପ୍ରବେଶ ଦ୍ୱାର ସିଂହ ଦ୍ୱାରରେ। ତ ମହାଦେବଙ୍କର ଭବ୍ୟ ମନ୍ଦିର, ମନ୍ଦିର ପରିସର ପୁରା ସୁନ୍ଦର ପରିବେଶ ଅଛି। ସେପଟେ ଗୋଟେ ପୋଖରୀ ମଧ୍ୟ ଅଛି ମନ୍ଦିରର ଡାହାଣ ପାର୍ଶ୍ୱରେ।
ମାନେ ଆମର କି ଏଇ ଯୋଉ ଡଲାର ଯେ କହୁଛନ୍ତି, ଏଇଟା ମାସ 60,000 70,000 ଇନକମ୍ କରୁଥିବେ।
ନା, ଆପଣଙ୍କର ନାଁଟା?
ଚନ୍ଦନ କୁମାର ପଣ୍ଡା। ଚନ୍ଦନେଶ୍ୱର ମହାଦେବ। ଏଠି ଗୋଟେ ବଣ ଥିଲା, ଚନ୍ଦନ କାଠ ଥିଲା, ସେଠି ଗୋଟେ ଗାଈ ଆସୁଥାଏ, ସେଠି ଆସି ଠିଆ ହେଉଥାଏ।
ସକଳ କଲ୍ୟାଣ
ଏଇସବୁ ହେଉଛି ପାତାଳ ତଳେ ଅଛନ୍ତି ବାବା।
ପାତାଳ ପଟେ।
ଏଠି କ'ଣ ଆକାର ନାହିଁ।
ନିରାକାର, ଆଚ୍ଛା।
ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବ ବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ସାଧନ ପୁରୁଷ।
ଆଉ ସେଇ ନନାର ସେଇଟା ମେନ୍ ମନ୍ଦିର, ମେନ୍ ନନା।
ମୋ ନାମ ବାବଲି ପଣ୍ଡା। ହୁଗୁଳାର ଜଙ୍ଗଲ ଥାନ୍ତି। ହେଲା, ଏଇ ଜଙ୍ଗଲ ମଧ୍ୟରେ ଲକ୍ଷ୍ମୀ ଘର, ସେ ଗୋରୁ ଆସେ, ମାନେ ଯେଉଁ ଗାଈ ସେ ଆସିକି ଏଠି ଚରୁଥାଏ। ସେ ମାଟିଟା ଫାଟି ଯାଉଥାଏ। ମାଟିଟା ଫାଟିଯିବା ପରେ ସେଠି ଗାଈ ଆପସେ କ୍ଷୀର ଦେଉଥାଏ। ସେଇଠି ଜଣାଗଲା ଯେ ବାବାଙ୍କର ଆବିର୍ଭାବ, ଏଠି ଲକ୍ଷ୍ମୀ ଘର ଗାଭୀ ଆସିକି ଏଠି ଜଳ କ୍ଷୀର ଦେଉଛି। ବ୍ରାହ୍ମଣ ଜଣେ ଆସି ଦେଖିଲେ ଯେ ବାବାଙ୍କୁ ସ୍ୱପ୍ନ ହେଲା ଯେ ସ୍ୱପ୍ନ ହେଲା, ମୁଁ ଏଠି ଆବିର୍ଭାବ ହେଇଛି। ସେ ଆସିକି ଜଙ୍ଗଲ କାଟିକି ଦେଖିଲେ ଯେ ତା ଭିତରେ ଯେ ଗର୍ତ୍ତଟା ଫାଟି ଯାଉଛି, ସେଠି ଗୋରୁ ଆପସେ ଦୁଧ ଦେଉଛି। ବାବାଙ୍କର ଆବିର୍ଭାବ। ଚନ୍ଦନ ଗଛ ଥିଲା, ଚନ୍ଦନ ଗଛ ବାଷ୍ପ ହେଲା, ଧୂଣା ଧୂପ। ଯେ ଲକ୍ଷ୍ମୀ ଘର ପୋଖରୀ, ମାନେ ଆମେ ଯେଉଁଟାକୁ ଥମ୍ବି କାଠ ପଡ଼େଇ ଯେ ଚଡ଼କ ସମୟରେ ଯାତ୍ରା, ଚଡ଼କ ଯାତ୍ରା। ଏ ଚଡ଼କ ଯାତ୍ରାରେ ଯେଉଁ ଭକ୍ତମାନେ ହୁଅନ୍ତି, ସେ ଭକ୍ତମାନେ ହେଲେ ତାର ଗୋଟେ ଥମ୍ବି କାଠ ଅଛି। ସେ ଥମ୍ବି କାଠଟା ସେ ପୋଖରୀରେ ପଡ଼େ। ସେଠି ନୀଳ ପୋଖରୀ, ସେ ନୀଳ ପୋଖରୀରେ ଥମ୍ବି କାଠ ଉଠେଇକି ଭକ୍ତମାନେ ଚାରିଆଡ଼େ ଘୋରାଘୋରି କରନ୍ତି। ସେଟାକୁ ନେଇକି ପୁଣି ବେଳେ ପାଟ ପରଦିନ ସେ ଥମ୍ବି କାଠଟାକୁ ନେଇକି ସେ ପୋଖରୀରେ ପକାନ୍ତି। ଆଉ ଆମର ଏଇଠି ପଣ୍ଡାର ଏଠି 35 ଘର ପଣ୍ଡା। ତା ଭିତରେ ଆମର ତପନ ପଣ୍ଡା ଯିଏ ସରପଞ୍ଚ ଅଛନ୍ତି, ସେ ସଭାପତି, ସେ ପରିଚାଳନା କରନ୍ତି ସବୁ ପଣ୍ଡାମାନଙ୍କୁ ନେଇ, ସବୁ ବ୍ରାହ୍ମଣମାନଙ୍କୁ ନେଇକି ଶୃଙ୍ଖଳା ଭାବରେ। ଆଉ ୱେଷ୍ଟବେଙ୍ଗଲ ଯାତ୍ରୀଟା ବି ଆମର ବହୁତ। ଆମର ଏଠି ୱେଷ୍ଟବେଙ୍ଗଲ ଯାତ୍ରୀଟା କାହିଁକି ବର୍ଡ଼ର ପାଖରେ ଆମର ଏଠି ହେଉଛି ଚନ୍ଦନେଶ୍ୱର ମନ୍ଦିର।
ଆପଣମାନେ ଦେଖୁଛନ୍ତି ମନ୍ଦିର ପରିସର। ଏଠି ଫୁଲ ହାର, ଭୋଗ ସାମଗ୍ରୀ, ଦୀପ ସବୁ ମିଳିଯାଉଛି ମନ୍ଦିର ଭିତରେ ହିଁ, ମନ୍ଦିର ପରିସର ଭିତରେ। ପୁଷ୍କରିଣୀ ପାଖରେ ବି। ପରିସର ଭିତରେ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ଦର୍ଶନ କରିବା। ତାପଟେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ଠାକୁର ବଳଭଦ୍ର। ଏଇ ସାଇଡ଼ରେ ଅଛି ବିଘ୍ନହର୍ତ୍ତା ଗଣେଶଙ୍କର ମନ୍ଦିର। ଅଛନ୍ତି ପ୍ରଭୁ ଗଣେଶ, ମା ଚଣ୍ଡୀ।
ଯେଉଁ ବାଟେ ପ୍ରବେଶ କଲେ ସେପଟେ ସିଂହ ଦ୍ୱାର ଥିଲା। ଏଇ ସାଇଡ଼୍ରେ ବି, ସେ ସାଇଡ଼୍ରେ ଗୋଟେ ଗେଟ୍ ଅଛି, ଏ ସାଇଡ଼୍ରେ ବି ଗୋଟେ ପ୍ରବେଶ ପଥ ଆଉ ପ୍ରସ୍ଥାନ ପଥ ଅଛି। ଆଉ ଠାକୁରଙ୍କର ଭବ୍ୟ ମନ୍ଦିର ଚନ୍ଦନେଶ୍ୱର ମହାଦେବଙ୍କର, ଚନ୍ଦନ ଗଛ ମୂଳରୁ ଆବିର୍ଭାବ ହୋଇଥିଲେ ବୋଲି ଚନ୍ଦନେଶ୍ୱର ମହାଦେବ। ଏପଟେ ଠାକୁର ଶ୍ରୀକୃଷ୍ଣ, ରାଧା ମା ଅଛନ୍ତି। ଭକ୍ତମାନେ ଡୋରି ବି ବାନ୍ଧୁଛନ୍ତି। ଏପଟେ ରହିଛି ମା ଦୁର୍ଗାଙ୍କର ମନ୍ଦିର। ଆଉ ଏଇ ସାଇଡ଼ରେ ବହୁତ ସାରା ମାଙ୍କଡ଼ ବସିଛନ୍ତି, ସାରା ମାଙ୍କଡ଼ ବସିଛନ୍ତି ଖାଲି ଦେଖିଲ। ସେଠି ପୁରା ଦଧି ନଦୀ ଉପରେ ବି ବସିଛନ୍ତି। ଆଉ ଇଏ ତିନି ଜଣ ପୁରା କୁଣ୍ଢା କୁଣ୍ଢି ହେଇକି ବସିଛନ୍ତି। ଦୁର୍ଗା ମାଙ୍କର ମନ୍ଦିର। ତ ଇଏ ରହିଲା ସେଇ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ବିଷୟରେ ମୁଁ ନନା ଆପଣଙ୍କୁ କହୁଥିଲେ। ଠାକୁରଙ୍କ ଦର୍ଶନ ସୁନ୍ଦର ଭାବରେ ହେଇଗଲା। ପୁରା ଶୁଦ୍ଧ ନିରାମିଷ, ମାନେ ବିନା ପିଆଜ ରସୁଣ କହିବାକୁ ଗଲେ ମୁଁ ଖାଇବାକୁ ପ୍ରିଫର୍ କରେ। ତ ଯଦି ଆପଣ ଚନ୍ଦନେଶ୍ୱର ଏରିଆରେ ଅଛନ୍ତି, ଚନ୍ଦନେଶ୍ୱର ମହାଦେବ ମନ୍ଦିରଙ୍କ ପାଖରେ, ତ ଏଠି ଯାହା ସବୁ ବି ଅଛି ଶୁଦ୍ଧ ନିରାମିଷ, ମାନେ ବିନା ପିଆଜ ରସୁଣ ଆପଣଙ୍କୁ ସବୁ ଖାଇବାକୁ ମିଳିଯିବ। ଦେଖିପାରୁଥିବେ ନିରାମିଷ ହୋଟେଲ ବାବା ଚନ୍ଦନେଶ୍ୱର। ଏଠି ଯାହା ବି ଛୋଟକାଟିଆ ସବୁ ଅଛି ଟିଫିନ୍ ସେଣ୍ଟର, ସବୁ ବିନା ପିଆଜ ରସୁଣ। ଗରମ ଗରମ ମାଉସୀ ଆମର ପୁରୀ ପକାଉଛନ୍ତି। ଏଇଟା କ'ଣ ବରା? ଆଳୁଚପ, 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 ବାଇଗଣୀ ପୁରୀ ଅଛି। ତ ଆମେ ଖାଇବା ଦୁଇଟା ପୁରୀ। ଆମର ସେପଟେ ଆଳୁଚପ ଗୋଲ ଗୋଲ, ଏଠି ଟିକେ ପୁରା ଚେପ୍ଟା ଚେପ୍ଟା। ଠୋଲା ଦନାଟା ପୁରା ଏକଦମ ମସ୍ତ ହେଇଛି, ପୁରା ବିରାଟ ବଡ଼। I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ରହିଲି, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।